ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନୂଆପଡ଼ାରେ ସମ୍ବେଦନଶୀଳ ବୁଥରେ ସରିଲା ଭୋଟିଂ। 47 ମାଓବାଦୀ ପ୍ରଭାବିତ ଏବଂ 8ଟି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସରିଲା ମତଦାନ। ସୁନାବେଡ଼ା ଅଭୟାରଣ୍ୟରୁ ଫେରିଲେ ପୋଲିଂ ପାର୍ଟି। ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ହେଲା ମତଦାନ। ନିର୍ବାଚନ ପାଇଁ ମୁତୟନ ହୋଇଥିଲା ସ୍ୱତନ୍ତ୍ର ହେଲିକପ୍ଟର। ଘାଟିରୁ ଖସିଲା ଯାତ୍ରୀବାହୀ ଅଟୋ। ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁଡ଼ି ଝଗଡ଼ପଲ୍ଲୀ ଘାଟିରେ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା ଅଟୋ। ଅଟୋରେ ବସିଥିବା ସମସ୍ତ 10 ଜଣ ଯାତ୍ରୀ ଆହତ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଏନ୍ଆଇଏ କରିବ ଦିଲ୍ଲୀ ବିସ୍ଫୋରଣ ମାମଲାର ତଦନ୍ତ। ଗୃହମନ୍ତ୍ରୀଙ୍କ ବୈଠକ ପରେ ଦାୟିତ୍ୱ ହସ୍ତାନ୍ତର। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଛାନଭିନ୍। ସେପଟେ ଫରିଦାବାଦରୁ ଆଉ 50 କିଲୋ ବିସ୍ଫୋରକ ଜବତ। 2 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଶ୍ରୀନଗରରୁ ଗିରଫ ହେଉଛନ୍ତି ଜଣେ ପରେ ଜଣେ ଆତଙ୍କୀ ଡାକ୍ତର। ବାଲେଶ୍ୱରରେ ମୁକୁଳା ପଡ଼ିଛି ଜଳପଥ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଗତ ଶନିବାର ରାତିରେ ବାହାବଳପୁର ମୁହାଣରୁ ଗୁଆ ବୋଝେଇ ବୋଟ୍ ଠାବ ପରେ ତଟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅବଦୁର ରେହମାନର ଜାମିନ ଖାରଜ କଲେ ହାଇକୋର୍ଟ। 2015 ମସିହାରେ କଟକ ସାଲେପୁରରୁ ଗିରଫ ହୋଇଥିଲା ଅବଦୁର। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କରେ ଅବଦୁରକୁ ଗିରଫ କରିଥିଲା ପୁଲିସ। 9 ବର୍ଷ ହେଲାଣି ସେ ଜେଲରେ ରହିଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅବଦୁର ରେହମାନର ଜାମିନ ଖାରଜ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ଅବଦୁରର ଜାମିନ ଖାରଜ କରିଛନ୍ତି ହାଇକୋର୍ଟ। କଟକ ସାଲେପୁର ପଶ୍ଚିମ କଚ୍ଛରୁ ଗିରଫ ହୋଇଥିଲା ଅବଦୁର ରେହମାନ। 2015 ମସିହା ଡିସେମ୍ବର ମାସରୁ ଗିରଫ ହୋଇ ଜେଲରେ ଅଛି ଅବଦୁର। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କରେ ଅବଦୁରକୁ ଗିରଫ କରିଥିଲା ପୋଲିସ। ଦେଶଦ୍ରୋହୀ କାର୍ଯ୍ୟକଳାପରେ ଜଡ଼ିତ ରହିବା ଏବଂ ଦିଲ୍ଲୀର ମାମଲାରେ ସଜା ହୋଇଥିବାରୁ କୋର୍ଟ ସବୁ ପକ୍ଷକୁ ବିଚାର କରି ଜାମିନ ଖାରଜ କରିଛନ୍ତି। 9 ବର୍ଷ ହେଲାଣି ଜେଲରେ ଅଛି ଅବଦୁର। ନୂଆପଡ଼ା ମାଓ ଉପଦ୍ରୁତ ଅତି ସମ୍ବେଦନଶୀଳ ଅଞ୍ଚଳରେ ଅପରାହ୍ନ 4ଟା ସୁଦ୍ଧା ସରିଛି ଭୋଟିଂ। ଇଭିଏମ୍ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରୁ ଫେରିଛନ୍ତି ଇଭିଏମ୍ ଧରି ପୋଲିଂ ପାର୍ଟି। ନୂଆପଡ଼ା ଉପନିର୍ବାଚନରେ ମତଦାନ କରିଛନ୍ତି ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବା ଭୋଟର। ପୋଲିଂ ପାର୍ଟି 2ଟି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗତକାଲି ଅତି ସମ୍ବେଦନଶୀଳ ବୁଥରେ ପହଞ୍ଚିଥିଲେ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ 47 ବୁଥ୍ ଏବଂ ପ୍ରଭାବିତ ଅଞ୍ଚଳରେ 8ଟି ଦୁର୍ଗମ ପାହାଡ଼ ଅଞ୍ଚଳରେ ରହିଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ଅନ୍ୟ ସାଧାରଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ କରିଛନ୍ତି ଭୋଟର। ଘାଟିରୁ ଖସିଲା ଯାତ୍ରୀବାହୀ ଅଟୋ। ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା ଅଟୋ। ଆହତ ହୋଇଛନ୍ତି ଅଟୋରେ ବସିଥିବା ସମସ୍ତ 10 ଜଣ ଯାତ୍ରୀ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ଝଗଡ଼ପଲ୍ଲୀ ଘାଟିରେ ଘଟିଛି ଦୁର୍ଘଟଣା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ପମ୍ପ ଚାଳକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତରେ ପମ୍ପ ଚାଳକ ନିଯୁକ୍ତିରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି 2 ୱାର୍ଡ ମେମ୍ବର। ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ବିନା ବିଜ୍ଞାପନରେ ଏହି ନିଯୁକ୍ତି ମିଳିଥିବାର ଅଭିଯୋଗ ଆସିଛି। ନୀତି ନିୟମକୁ ଜଳାଞ୍ଜଳି ଦେଇ ଗୋଟିଏ ପରିବାରର 3 ଜଣ ସଦସ୍ୟ ଆବେଦନ କରିବା ସହିତ ସେଥିରୁ ଜଣଙ୍କୁ ନିଯୁକ୍ତି ମିଳିଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି 2 ଜଣ ୱାର୍ଡ ମେମ୍ବର ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ଅଭିଯୋଗ ପରେ ମାର୍ଶାଘାଇ ବିଡିଓଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି ବିଡିଓ।
ଡେଟ୍କୁ ଚେଞ୍ଜ କରାଯାଇକରି 28 ତାରିଖ ଡେଟ୍ ଇଏ ହେଇକରି ତା ଭିତରେ ଏସ୍ଏମ୍ ନିଯୁକ୍ତି ବାବଦରେ ସବୁ ଉଲ୍ଲେଖ କରାଯାଇଅଛି, ଯାହାକି ଆମେ ସେ ବିଷୟରେ କିଛି ଜାଣିନାହୁଁ। ଆଉ ବିଜ୍ଞାପନ ବି ଯେଉଁ ଆମ ପଞ୍ଚାୟତର ବାହାରିଛି ସେ ବିଷୟରେ ବି ଆମେ କିଛି ଜାଣିନାହୁଁ। କିନ୍ତୁ ସେ ଗୋଟେ ଫ୍ୟାମିଲିରୁ 4 ଜଣ ମେମ୍ବର କେବଳ ସେ ବିଷୟରେ ଜାଣିଛନ୍ତି। ଆମେ ସବ୍ କଲେକ୍ଟରଙ୍କ ପାଖରେ ଯାଇକି ଅଭିଯୋଗ କରିଛୁ।
ଏସ୍ଏମ୍ ନିଯୁକ୍ତିରେ ଆମର କିଛି ବିଜ୍ଞାପନ ଆମେ ଜାଣିନାହୁଁ କି କିଛି ବିଷୟ ଜାଣିନାହୁଁ, କୌଣସି ବିଷୟ ଉଲ୍ଲେଖ ନାହିଁ। ଆମେ ଜାଣିପାରିଲୁ ଯେ ଆରଟିଆଇ କପି ଯେତେବେଳେ ଲୋକ ଆଣିଥିଲେ, ଆମେ ଦେଖିଲୁ ଯେ ତାର ଏସ୍ଏମ୍ ନିଯୁକ୍ତି ଅଛି।
ଯେଉଁ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଲା, ପଞ୍ଚାୟତରେ କେହି ଜାଣିପାରିଲେନି ନା ଆମ ୱାର୍ଡ଼ ମେମ୍ବରମାନେ ଯେଉଁ ଜାଣିପାରିଲେନି, କିନ୍ତୁ ଗୋଟେ ପରିବାର 3 ଜଣ ଜାଣିଲେ। 3 ଜଣ ଆବେଦନ କଲେ, ତା ଭିତରୁ ମା ପୁଅ ଦିଅର ଆବେଦନ କରିଥିଲେ, ତା ଭିତରୁ ମା ପୋଷ୍ଟିଂ ତା ଦେହରେ ପାଇଲା। ତେଣୁ ଆ ଦେହରେ ଆମେ ସ୍ପଷ୍ଟ ଜାଣିପାରୁଛୁ ଏଥିରେ ପଇସା ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସରପଞ୍ଚ ବୋଧେ ପଇସା ଖାଇକିରି ୟାକୁ ନିଯୁକ୍ତି କରିଛନ୍ତି।
ନାଇଁ, ନିଯୁକ୍ତିରେ କିଛି ଦୁର୍ନୀତି ହେଇନି। ବୈଠକରେ ଆଲୋଚନା ହେଇକରି ସେଇଟା ସରପଞ୍ଚଙ୍କର କ୍ଷମତା ଅଛି, ପୋଷ୍ଟିଂ କରିପାରିବେ। ବୈଠକରେ, ପଞ୍ଚାୟତ ବୈଠକରେ ଆଲୋଚନା ହେଇକରି ହେଇଛି।
ତାହେଲେ ସେ ଯେଉଁ ଡେଟ୍ଟି ଅଛି ସେଟା ଆସିବା କଥା ସୋମବାର ହେଇଯାଇଛି, କ'ଣ କହିବେ?
ହଁ ଆଜ୍ଞା, ଭାଇ ସେଇଟା ମୋର ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲେ। ସେତେବେଳେ ସରପଞ୍ଚ ପୁରୀ ଯିବାର ଥିଲା।
ପୁରୀ ଯାଇଥିଲେ ଏବଂ 28 ତାରିଖ ଆସିଥିଲେ। 2 ଦିନ ମିଟିଂ ଡିଫରେନ୍ସ ହେଇଥିଲା, କିନ୍ତୁ ସେ ଡେଟ୍ଟା ଚେଞ୍ଜ ହେଇଥିଲା। ବାରଟା ମୁଁ ଚେଞ୍ଜ କରିପାରିନି, ଆଉ ମୋ ମାନେ ମାନସିକ ଅବସ୍ଥା ସେତେବେଳେ ଖରାପ ଥିଲା।
ସାଇବର ଠକେଇ ଜନସଚେତନତା କାର୍ଯ୍ୟକ୍ରମ। ପୋଲିସ ବିଭାଗ ପକ୍ଷରୁ ସାଇବର ଠକେଇ ଜନସଚେତନତା କାର୍ଯ୍ୟକ୍ରମ। ସାଇବର ଅପରାଧ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଜନସଚେତନତାର ବହୁଳ ଆବଶ୍ୟକତା ରହିଥିବାରୁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିମୁଖୀ ଅଭିଯାନ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ବିଭାଗ ପକ୍ଷରୁ ଏକ ସାଇକେଲ ରାଲି ମା ପେଣ୍ଡାଣୀ ମନ୍ଦିରରୁ ବାହାରିଥିଲା। ସହରର ସମସ୍ତ ୱାର୍ଡକୁ ଯାଇ ଲୋକଙ୍କୁ ସଚେତନ କରାଇଛନ୍ତି ଏସ୍ପି। ସାଇବର କ୍ରାଇମ୍ର ଅଭିଯୋଗ କରିବା ପାଇଁ 1930 ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ଦୋହଲି ଯାଇଛି ସାରା ଦେଶ। ସବୁଆଡ଼େ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଐତିହ୍ୟ ସ୍ଥାନ ସହିତ ସାମୁଦ୍ରିକ ଉପକୂଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ଦେବୀନଦୀ ମୁହାଣ ଅଞ୍ଚଳରେ ସ୍ପିଡ୍ ବୋଟ୍ ସହାୟତାରେ ପୋଲିସ ଏବଂ ମେରାଇନ୍ କର୍ମଚାରୀଙ୍କର ଜଳପଥରେ ଯାଞ୍ଚ କରିଛନ୍ତି।
ଦିଲ୍ଲୀରେ ବିସ୍ଫୋରଣ, ଅସ୍ତରଙ୍ଗ ଉପକୂଳରେ ହାଇ ଆଲର୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଗତକାଲି ଦିଲ୍ଲୀର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଲାଲକିଲ୍ଲାଠାରେ ଗୋଟେ କାର ବିସ୍ଫୋରଣ ହେଲା ପରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଗୋଟେ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ତେଣୁ ସେହାକୁ ନଜର ରଖି ସାରା ଭାରତ ବର୍ଷରେ ପୁରା ଏକ ପ୍ରକାର ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଯଦି ଆମେ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାର ଯୋଉ ସମସ୍ତ ସାମୁଦ୍ରିକ ଥାନା ଅଞ୍ଚଳରେ ପୁରା ସାମୁଦ୍ରିକ ପେଟ୍ରୋଲିଂ କି ଜୋରଦାର କରାଯାଇଛି। ଯୋଉ ସନ୍ଦିଗ୍ଧ ଆସୁଛନ୍ତି, ସେମାନଙ୍କୁ ପଚରା ଉଚରା କରୁଛନ୍ତି, ସେମାନଙ୍କର ଆଇଡେଣ୍ଟି ପ୍ରୁଫ ମାଗୁଛନ୍ତି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଇଣ୍ଟରସେପ୍ଟର ବୋଟର ଅଧିକାରୀ ଅଛନ୍ତି, ବିପ୍ରଚରଣ ସ୍ୱାଇଁ ଅଛନ୍ତି। ଆଚ୍ଛା ସାର୍, କଣ କହିବେ, ଆଜି ଯୋଉଭଳି ଭାବେ ଦିଲ୍ଲୀରେ ବିସ୍ଫୋରଣ, ଅସ୍ତରଙ୍ଗ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି, ସାମୁଦ୍ରିକ ପେଟ୍ରୋଲିଂ କି ଜୋରଦାର କରାଯାଇଛି, କିଭଳି ଭାବେ ପ୍ରତିକ୍ରିୟା ରଖିବେ, କିଭଳି ଭାବେ ପେଟ୍ରୋଲିଂ କି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଆମର ଓଡ଼ିଶା ଯେହେତୁ ଗୋଟେ ଉପକୂଳ ରାଜ୍ୟ, ତାର 485 କିଲୋମିଟର ଯେଉଁ ୱାଟର ଷ୍ଟ୍ରେଚ୍ ଅଛି, ସେ ଷ୍ଟ୍ରେଚ୍କୁ ଆମର SOP ହିସାବରେ ଆମେ ରେଗୁଲାର ପାଟ୍ରୋଲିଂ କରୁ। କିନ୍ତୁ ଯେହେତୁ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ସିଏ ତାର ଯେଉଁ ହରକତ ଅଛି, ତା ହରକତରୁ ସେ କେତେବେଳେ ବାଦ ଆସୁନି। ରିସେଣ୍ଟ ଯେଉଁ ଦିଲ୍ଲୀରେ ହେଇଛି, ଆମର ଯେଉଁଟା ଆଗରୁ SOP ଅଛି, ତା ସହିତ ଆମେ ଆଉ ଟିକେ ଏକ୍ସଟ୍ରା କଡ଼ାକଡ଼ି ପାଟ୍ରୋଲିଂ କରୁଛୁ। ସେଇ ହିସାବରେ ଆମକୁ DG ଅଫିସରୁ ଇନଷ୍ଟ୍ରକ୍ସନ ବି ଆସିଛି ଆଉ ଆମେ 24x7 ସଜାଗ ଅଛୁ, ତାକି ଆମ ଏରିଆରେ ସେମିତି କିଛି ଅନୱାଣ୍ଟେଡ୍ ଇନସିଡେଣ୍ଟ ନ ହଉ।
ଆଚ୍ଛା, କୋଉ କୋଉ ଇଲାକା ଉପରେ ଆପଣଙ୍କର ନଜର ରହିଛି ବର୍ତ୍ତମାନ? ଯେହେତୁ ଅସ୍ତରଙ୍ଗର ଦେବୀ ନଦୀ ରହିଛି, ଅସ୍ତରଙ୍ଗ ସମୁଦ୍ର ଉପକୂଳ ରହିଛି, ସମୁଦ୍ର ପଥ ରହିଛି, କିଭଳି ଭାବେ ପେଟ୍ରୋଲିଂ ଏଠି କରାଯାଉଛି, ସନ୍ଦିଗ୍ଧଙ୍କ ଉପରେ କିଭଳି ନଜର ରଖାଯାଇଛି? ଜଣେ ସାର୍ ଅଛନ୍ତି, ଏଣ୍ଟାୟାର ସିଷ୍ଟମକୁ କଣ୍ଟ୍ରୋଲ କରୁଛନ୍ତି। ସାର୍, କଣ କହିବେ, କିଭଳି ଭାବେ ଏଣ୍ଟାୟାର ସିଷ୍ଟମକୁ କଣ୍ଟ୍ରୋଲ କରୁଛନ୍ତି, ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ହେଇଛି, ଅସ୍ତରଙ୍ଗରେ ହାଇ ଆଲର୍ଟ କରାଯାଇଛି?
अभी जैसे कि जो दिल्ली में जो कल घटना हुई है, उसके लिए अभी हम लोग हाई अलर्ट पे हैं। तो हमारे दो बोट है जो कंटिन्यूसली पेट्रोलिंग करता है। एक बोट सुपर आले जो हायर्ड बोट है, दूसरा ये CSP boat है। और इसमें सारे इक्विपमेंट्स हैं जिसे हम इजीली सब कुछ मॉनिटर कर सकते हैं कि हमारा स्पीड क्या है, डेप्थ वगैरह में हम जा करके इसको कर सकते हैं। कम्युनिकेशन के लिए हमारे पास VHF वगैरह सब अवेलेबल है।
ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ କଣ୍ଟ୍ରୋଲ କରାଯାଉଛି। ଆଉ ଜଣେ ସାର୍ ଅଛନ୍ତି, ପଚାରିବୁ ଯିବା। ସାର୍, କଣ କହିବେ, କିଭଳି ଭାବେ ସବୁ ସିଷ୍ଟମକୁ କଣ୍ଟ୍ରୋଲ କରାଯାଉଛି, ଦିଲ୍ଲୀରେ ଯେଉଁଭଳି ବିସ୍ଫୋରଣ ହେଇଛି, ଉପକୂଳ ସୁରକ୍ଷାକୁ ବଢେଇ ଦିଆଯାଇଛି?
ଦେଖନ୍ତୁ, टेरर के थ्रेट के लिए जो दिल्ली में जो कुछ हुआ है, वो जो कुछ हुआ है उसको नज़र रखते हुए हम लोग इसको पेट्रोलिंग में हमारा ଉପକୂଳ ଅଞ୍ଚଳକୁ ସୁରକ୍ଷିତ ରଖାଯାଏ। ଆଉ ଯାହାଦ୍ୱାରା ଆମର ଯେଉଁ ସିଷ୍ଟମ ବୋଟ୍ ଯାହା ସିଷ୍ଟମ ଲାଗିଛି, ତାକୁ ଆମର ଯେଉଁ ଫ୍ୟାସିଲିଟି ମିଳିଛି, ସେସବୁ ଆମେ ଆମର କଣ୍ଟ୍ରୋଲ ରଖି ଆମର ସୁରକ୍ଷା ବି ରଖୁଛୁ ଆଉ ଉପକୂଳର ସୁରକ୍ଷା ମଧ୍ୟ ସେ ସାଙ୍ଗେ ସାଙ୍ଗେ ତା ସହିତ ବି ନିୟନ୍ତ୍ରଣ କରୁଛୁ।
ଏହି ପ୍ରକ୍ରିୟା କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ସାମୁଦ୍ରିକ ଥାନାରେ ଉପକୂଳ ସୁରକ୍ଷାକୁ ବଢାଇ ଦିଆଯାଇଛି ଦିଲ୍ଲୀରେ ବିସ୍ଫୋରଣ ଘଟଣାକୁ ନେଇ। ଅସ୍ତରଙ୍ଗ ଦେବୀନଦୀ ଭିତରୁ ନିରଞ୍ଜନ ଦାସ, କନକ ନ୍ୟୁଜ।
ଦିଲ୍ଲୀ ବିସ୍ଫୋରଣ ପରେ ଆଉ 50 କିଲୋ ବିସ୍ଫୋରକ ଜବତ ହୋଇଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଫରିଦାବାଦରୁ ଜବତ ହୋଇଛି 50 କିଲୋ ବିସ୍ଫୋରଣ। ହରିୟାଣାର ଫରିଦାବାଦରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ 50ରୁ 60 କିଲୋ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ପୁଲିସ ଫରିଦାବାଦରେ ଜଣେ କାଶ୍ମୀରୀ ଡାକ୍ତର ମୁଜାମିଲ ସକିଲଙ୍କର ଦୁଇଟି ଭଡ଼ାଘରୁ 2900 କିଲୋଗ୍ରାମ ବିସ୍ଫୋରକ ତଥା ବୋମା ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରିଥିଲେ। ପୋଲିସ ସକିଲ ଏବଂ ଅନ୍ୟ ଜଣେ କାଶ୍ମୀରୀ ଡାକ୍ତର ଆଦିଲ ଅହମ୍ମଦ ରାଥେର ସହିତ 5 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ଜୈସେ ମହମ୍ମଦ ଏବଂ ଆନସାର ଗଜୱାତ ଉଲ ହିନ୍ଦ ସହିତ ଜଡ଼ିତ।
ଏହି ମଡ୍ୟୁଲର ଚେର ଜାମ୍ମୁ କାଶ୍ମୀର, ହରିୟାଣା ଏବଂ ଉତ୍ତରପ୍ରଦେଶକୁ ବ୍ୟାପିଛି। ଦିଲ୍ଲୀ ବିସ୍ଫୋରଣର ତଦନ୍ତ କରିବ ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏକୁ ମାମଲା ହସ୍ତାନ୍ତର କରାଯାଇଛି। ତଦନ୍ତକାରୀ ସଂସ୍ଥା ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୈଠକ ପରେ ଏ ନିଷ୍ପତ୍ତି। ସେପଟେ ତଦନ୍ତରୁ ସାମ୍ନାକୁ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହରିୟାଣାରେ ଫରିଦାବାଦରେ ମଡ୍ୟୁଲ ଧରାପଡ଼ିଯିବା ପରେ ଆତ୍ମଘାତୀ ଆକ୍ରମଣ କରିଥିଲା ଅଭିଯୁକ୍ତ। ପୋଲିସ 350 କିଲୋ ବିସ୍ଫୋରକ ଜବତ ପରେ ଆକ୍ରମଣ ପାଇଁ ଯୋଜନା କରିଥିଲା ଅଭିଯୁକ୍ତ। କାରରେ ବିସ୍ଫୋରକ ନେଇ ଲାଲକିଲ୍ଲା ସମ୍ମୁଖରେ ବିସ୍ଫୋରଣ କରିଥିଲା ଅଭିଯୁକ୍ତ। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। ଦିଲ୍ଲୀ ଭଳି ଇସଲାମାବାଦରେ କାର ବିସ୍ଫୋରଣ ହୋଇଛି, ଯେଉଁଥିରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଇସଲାମାବାଦ କୋର୍ଟ ବାହାରେ କାରଟି ବିସ୍ଫୋରଣ ଘଟିଛି। ମଙ୍ଗଳବାର ଅପରାହ୍ନରେ ପାକିସ୍ତାନର ଇସଲାମାବାଦରେ ଏକ ସ୍ଥାନୀୟ କୋର୍ଟ ବାହାରେ ବିସ୍ଫୋରଣ ଘଟି ଅତି କମ୍ରେ 12 ଜଣ ଲୋକ ନିହତ ହୋଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ତୁରନ୍ତ ଜଣାପଡ଼ିନାହିଁ। କୋର୍ଟ ବାହାରେ ପାର୍କିଂ କରିଥିବା ଅନେକ ଗାଡ଼ି ମଧ୍ୟ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି। ଆହତମାନେ ଅଧିକାଂଶ ଶୁଣାଣି ପାଇଁ କୋର୍ଟକୁ ଆସିଥିବା ଲୋକେ। କୋର୍ଟ ପରିସର ବାହାରେ ସାଧାରଣତଃ ଲୋକଙ୍କର ଭିଡ଼ ଥିବା ବିସ୍ଫୋରଣ ହୋଇଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗାଡ଼ି ଭିତରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥାଇପାରେ, କିନ୍ତୁ ପୋଲିସ ଏ ବିଷୟରେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ବିସ୍ଫୋରଣର ପ୍ରତ୍ୟକ୍ଷଦର୍ଶୀମାନେ ଏକ ଭୟଙ୍କର ଶବ୍ଦ ଶୁଣିଥିଲେ। ବିସ୍ଫୋରଣ ପରେ ଓକିଲ ଏବଂ ଲୋକେ କମ୍ପ୍ଲେକ୍ସ ଭିତରକୁ ଦୌଡ଼ୁଥିବାର ଭିଡିଓ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ନୂତନ ଜ୍ଞାନକୌଶଳରେ ମତ୍ସ୍ୟ ଏବଂ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରାଯାଇଛି। ସରକାରଙ୍କ ପକ୍ଷରୁ ହେଉଥିବା କାମଧେନୁ ଯୋଜନାରେ ଗୋପାଳନ, ମାଛ ଚାଷ, ଘୁଷୁରୀ ଚାଷ, କୁକୁଡ଼ା ଫାର୍ମ ଆଦି କରିବା ପାଇଁ କିପରି ସରକାରଙ୍କ ପକ୍ଷରୁ ସବସିଡି ମିଳିପାରିବ, ସେ ନେଇ ମଧ୍ୟ ଏହି ମେଳାରେ ଚାଷୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ପୁଣି ରାଜଧାନୀରେ ଥାର୍ ଆତଙ୍କ। ଛାତି ଥରାଇଲା, ଯମଦୂତ ଭଳି ମାଡ଼ି ଆସିଲା ଥାର୍ ଗାଡ଼ି। ଏଜି ଛକରୁ ପିଟି ପିଟି ଆସିଲା, ଆଚାର୍ଯ୍ୟ ବିହାରରେ ଅଟକିଲା। ସିରିଜ ଦୁର୍ଘଟଣା ପରେ ଧରା ହେଲା ମଦୁଆ ଡ୍ରାଇଭର। ରାଜଧାନୀରେ ରାତି ତମାମ ଚେକିଂ, ବ୍ଲକିଂ ହେଲେ ଦିନ ଦୁଇ ପ୍ରହରରେ ମଦୁଆ ଡ୍ରାଇଭରର ଆତଙ୍କ। ଆତଙ୍କ ଖେଳାଇଲା ଆଉ ସିରିଜ ଦୁର୍ଘଟଣା କଲା। ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଏଜି ଛକରୁ ଗାଡ଼ି ପିଟି ପିଟି ଆଚାର୍ଯ୍ୟ ବିହାରରେ ଟ୍ରାଫିକ୍ ସିଗ୍ନାଲ ବି ଭାଙ୍ଗିଲା। ଦୁର୍ଘଟଣାରେ ଗାଡ଼ିର ଚକା ଫାଟିଯିବାରୁ ରିମ୍ ସାହାଯ୍ୟରେ ପ୍ରାୟ 50 ମିଟର ଗାଡ଼ି ଦୌଡ଼ିଲା। ବେରିଂ ଏକ୍ସେଲ ଭାଙ୍ଗିଯିବାରୁ ଆପୋଲୋ ରୋଡ୍ରେ ଥାର୍ ଗାଡ଼ିକୁ ଅଟକାଇବାକୁ ବାଧ୍ୟ ହୋଇଥିଲା। ପିସିଆର୍ ପହଞ୍ଚି ଥାର୍ ଗାଡ଼ିକୁ ଥାନାକୁ ଉଠାଇ ନେଇଥିବା ବେଳେ ଗାଡ଼ିର ଡ୍ରାଇଭରକୁ ଅଟକ ରଖାଯାଇଛି। ଦିଲ୍ଲୀ ବିସ୍ଫୋରଣ ସାରା ଦେଶକୁ ଦୋହଲାଇ ଦେଇଛି। ସେପଟେ ଭୁଟାନରୁ ଶତ୍ରୁଙ୍କୁ କଡ଼ା ଶବ୍ଦରେ ଭର୍ତ୍ସନା କରିବା ସହିତ ସମସ୍ତ ଦୋଷୀଙ୍କୁ କଡ଼ା ଶାସ୍ତି ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବୁଧବାର ଅପରାହ୍ନ 5:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। କାଲି ଭୁଟାନ ଗସ୍ତ ସାରି ଫେରିବା ପରେ ବୈଠକ ବସିବା ନେଇ ସୂଚନା ମିଳିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିସ୍ଫୋରଣ ପରେ ସ୍ଥିତି ସମୀକ୍ଷା ପାଇଁ ଶାହାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୁଲିସ କମିଶନର ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଭର୍ଚୁଆଲରେ ଉପସ୍ଥିତ ଅଛନ୍ତି ଜାମ୍ମୁ କାଶ୍ମୀର ପୁଲିସ ଡିଜି। ବୈଠକରେ ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ କିଭଳି ଦେଶର ସୁରକ୍ଷାକୁ ଅଧିକ ମଜବୁତ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। ଏକ i10 ଗାଡ଼ିରେ ସନ୍ଦିଗ୍ଧ ଜଣକ ପାର୍କିଂ ଏରିଆରେ ପ୍ରବେଶ କରୁଥିବାର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସନ୍ଦିଗ୍ଧ ଜଣଙ୍କ କଳା ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ସନ୍ଦିଗ୍ଧ ଜଣକ ହେଉଛି ଉମର ମହମ୍ମଦ। ଗତକାଲି ଫରିଦାବାଦରେ ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା ସହିତ ଜଡ଼ିତ ରହିଥିଲା ଉମର। ଗତକାଲିଠାରୁ ସେ ନିଖୋଜ ରହିଥିବା ବେଳେ ତଦନ୍ତକାରୀ ସଂସ୍ଥା ତାକୁ ଖୋଜୁଥିଲେ। ତେବେ ବିସ୍ଫୋରଣ ଘଟାଇଥିବା କାରରେ ଉମର ବସିଥିବାର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ଡାକ୍ତର ଉମର ଏବଂ ତାଙ୍କ ମା ଓ ଭାଇଙ୍କୁ ଜାମ୍ମୁ କାଶ୍ମୀରରେ ପୁଲିସ ଦ୍ୱାରା ଅଟକ ରଖାଯାଇଛି। ତେବେ ଜେରା ସମୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତାକୁ ଫୋନ୍ ନ କରିବା ପାଇଁ ଉମର ନିଜ ପରିବାରକୁ କହିଥିବା ଆତଙ୍କୀର ଜଣେ ସମ୍ପର୍କୀୟ ଗଣମାଧ୍ୟମକୁ କହିଛନ୍ତି। ଶେଷ ଥର ପାଇଁ ଶୁକ୍ରବାର ଦିନ ନିଜ ଭଉଣୀଙ୍କ ସହିତ ସେ କଥା ହୋଇଥିଲା।
पहले उन्होंने कहा कि उमर कहाँ? हमने बोला दिल्ली में है, उमर दिल्ली में है। फिर उन्होंने कहा कि हमें थोड़ी सी पूछताछ करके उनको ले जा सकते हैं। फिर उनको लेके गए।
आपकी बात कब हुई थी उमर से? और
लास्ट फ्राइडे को हमने बात की थी।
लास्ट फ्राइडे, उसके बाद कोई बात नहीं हुई?
उसके बाद कोई बात नहीं हुई, बस लास्ट फ्राइडे को हमने उमर के साथ बात की।
आज उमर का जो है नाम आ रहा है, जो दिल्ली में रेड फोर्ट के बाहर अटैक हुआ है, कहा यह जा रहा है कि शायद वो उसमें मुलव्विस है। आपको लगता है कि ऐसा कुछ हो सकता है?
मैं क्या कह सकती हूँ, मुझे तो नहीं लगता, क्योंकि जिस टाइप का वो इंसान था, मुझे हैरत हो रही है। आप लोग बोल रहे हो, मुझे हैरत हो रही है कि वो ऐसा भी कुछ कर सकता है।
वो कब निकले थे कश्मीर से, कहाँ पर नौकरी कर रहे थे आजकल?
वो तो फरीदाबाद में नौकरी कर रहे थे पिछले 1.5 साल या 2 साल से, क्योंकि मेरा बेटा भी 2 साल का है। उससे पहले वो जीएमसी अनंतनाग में था।
ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତାଳଚୁଆ। ରାଜନଗର ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରିଘାଟରେ ଯାଞ୍ଚ କରାଯାଉଛି। ଏହି ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀ ପ୍ରବେଶ କରିବାର ନଜିର ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ତାଳଚୁଆରେ କଡ଼ା ନଜର ରଖାଯାଇଛି।
ଦିଲ୍ଲୀରେ ବିସ୍ଫୋରଣ ପରେ ବର୍ତ୍ତମାନ ସମୟରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଏଇ ଯୋଉ ବିଭିନ୍ନ ବୋଟ ଗୁଡ଼ିକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ତାଳଚୁଆ ମେରାଇନ ପୋଲିସ ଷ୍ଟେସନ ତରଫରୁ, ଯେ ଯେଉଁ ବୋଟ ମାନେ ଆସିକି ଅଛନ୍ତି, ବିଭିନ୍ନ ସମୟରେ ଏଇ ଅଞ୍ଚଳର ବୋଟ ଗୁଡ଼ିକ ଯାଇଥାଏ, ବାହାର ରାଜ୍ୟକୁ ଯାଇଥାଏ ଏବଂ ବାହାର ରାଜ୍ୟର ବୋଟ ଗୁଡ଼ିକ ମଧ୍ୟ ଏଇ ସ୍ଥାନକୁ ଆସିଥାନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଥାନା ଅଧିକାରୀ ଅଛନ୍ତି। ସାର୍, କଣ କହିବେ? ଆମେ ଦେଖୁଛୁ ଯେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାର୍, କଣ କେମିତି ସାର୍ ଚେକିଂ କରାଯାଉଛି ଏବଂ କଣ ସବୁ ଡକ୍ୟୁମେଣ୍ଟ ସାର୍ ତାଙ୍କର ଭେରିଫାଇ କରାଯାଉଛି?
ଦେଖନ୍ତୁ, ଆପଣଙ୍କର ଏଠି ଆମେ ଯୋଉ ବୋଟ ଗୁଡାକ, ଟ୍ରଲର ଗୁଡାକ ଏଠି ଯୋଉ ଇଏ ରହିଛନ୍ତି ଏଠି ଲଙ୍ଗର ପକେଇକି, ଏଇଗୁଡାକ ଆମେ ତାଙ୍କ ଆସି ଦେଖୁଛୁ, ତାଙ୍କର କାଗଜପତ୍ର ବୋଟର ଠିକ ଅଛି ନା ନାହିଁ, ଏମାନଙ୍କର ଏଥିରେ ଏମାନେ କୋଉ କୋଉମାନଙ୍କୁ ଅଥରାଇଜ ହେଇଛନ୍ତି, ଆଉ ଭିତରେ ଆମେ ଯାଞ୍ଚ କରୁଛୁ ତାଙ୍କ ଗାଡି ଭିତରେ କଣ ଜିନିଷପତ୍ର ଅଛି, କିଛି ଆବର୍ଜନା ଜିନିଷ ରହୁଛି କି, କାହିଁକିନା ଏମାନେ ବାହାରୁ ସଦାବେଳେ ଆସୁଛନ୍ତି ଏଠିକି। ତେଣୁ ଭିତରେ ଆମର ତଲାସି ଚାଲିଛନ୍ତି, ଆମ ଷ୍ଟାଫ ମାନେ ଇଏ ଖୋଜାଖୋଜି କରୁଛନ୍ତି। ଆଉ
ଆମେ ଦେଖିଛୁ ଅନେକ ସମୟରେ ଏଇ ଅଞ୍ଚଳର ଲୋକମାନେ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ ଅନୁପ୍ରବେଶକାରୀ ମାନଙ୍କର ମଧ୍ୟ ଭୟ ରହିଛି ଏଇ ସ୍ଥାନରେ, ଏମାନେ ଅବାଧରେ ପ୍ରବେଶ କରନ୍ତି। ସେ ନେଇ କଣ ସେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ମୁଖ୍ୟ ଭାବେ ଆମେ ଅନୁପ୍ରବେଶକାରୀଙ୍କ ଉପରେ ଏଠି ଅଧିକ ଗତିବିଧି ଇଏ କରୁଛୁ, ନଜର ରଖୁଛୁ। ତାଙ୍କୁ ଡଙ୍ଗାରେ ପ୍ରାୟ ଲୋକ ଏଠି ଆସନ୍ତି, ବାହାରେ ଯଦି କିଛି ଅନୁପ୍ରବେଶକାରୀ ଆସନ୍ତି, ଗୋଟିଏ ହେଲା ତାଙ୍କର ବାଟ ହେଲା ଡଙ୍ଗାରେ ସେମାନେ ବା ଟ୍ରଲରରେ ଆସିବେ। ତେଣୁ ଆମେ ୟା ଉପରେ ଅଧିକ ଫୋକସ୍ କରୁଛୁ। ଆଉ ଗତକାଲିର ଘଟଣା ପରେ ଦିଲ୍ଲୀରେ ଯୋଉ ଗୋଟେ ଭୟାନକ ଘଟଣା ଘଟିଯାଇଛି, ତା ଉପରକୁ ନଜର ରଖିକି ଆମେ ଇଏ କରୁଛୁ, ମାନେ ଚେକିଂଟା ଆମର ଟିକେ ଅଧିକ ଚାଲିଛି ମର୍ଣ୍ଣିଂରୁ ପୁରା।
କେତେ ସମୟ ଧରି ସାର୍ ଚେକିଂ ଚାଲିବ? କେବଳ ଦିନ ବେଳା ହବ ନା ରାତି ବେଳା ଚେକିଂ କରାଯିବ ନା ଏ ନେଇ ଆସିଲେ କଣ ସବୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମେ ମୁଖ୍ୟ ଭାବେ ତ ଦିନ ବେଳା ଚେକିଂ କରୁଛୁ ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରିବୁ ଏବଂ ସନ୍ଧ୍ୟା ହେଇଗଲା ପରେ ଆମେ ଯୋଉ ଘାଟ ଗୁଡାକରେ ଅଛୁ, ଘାଟ ଗୁଡାକରେ ଆମେ ସେଠି ଡିପ୍ଲୋମେଣ୍ଟ ଷ୍ଟାଫ ରଖିବୁ। ବୋଟ କୋଉ ସମୟରେ ଆସୁଛି ତା ଉପରେ ଆମେ ନଜର ରଖୁଛୁ। ତେଣୁ ଲୋକାଲ ଲୋକ ବା ସ୍ଥାନୀୟ ଲୋକଙ୍କୁ ବି ଆମର କମ୍ୟୁନିଟି ପୋଲିସ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ସହଯୋଗରେ ଅଛୁ। ସେମାନେ ବି ଆମକୁ ଖବର ଦେଉଛନ୍ତି, କିଛି ଅଚିହ୍ନା ଲୋକ ବା ମନ କିଛି ବାହାର ଲୋକ ଆସିଲେ ଖବର ଦେଲେ ଆମେ ଇମିଡିଏଟ ପହଞ୍ଚିକି ତାଙ୍କୁ ଚେକିଂ କରୁଛୁ।
ନିହାତି ଭାବରେ କଡ଼ାକଡ଼ି କରାଯାଉଛି ଚେକିଂ, ବିଶେଷ କରିକି ଯୋଉ ବୋଟ ଗୁଡ଼ିକ ରହିଛି ବାହାର ରାଜ୍ୟର ବୋଟ ଗୁଡ଼ିକୁ ବିଶେଷ ଭାବରେ ଚେକିଂ କରାଯାଉଛି କଡ଼ାକଡ଼ି। ଏବଂ ଯଦି କୌଣସି ପରିସ୍ଥିତିରେ କେହି ସନ୍ଦିଗ୍ଧକୁ କେହି ଦେଖନ୍ତି, ସେମାନେ ତୁରନ୍ତ ମେରାଇନ ପୋଲିସ ଷ୍ଟେସନରେ ଯାଇ ଖବର ଦେବା ପାଇଁ ମଧ୍ୟ ଥାନା ପକ୍ଷରୁ ଅପିଲ କରାଯାଇଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।